ଥାର୍ଡ ୱେଭ୍ ଟେନସନ୍ ଯେଭଳି ଭାବରେ ଆମେ ଦ୍ୱିତୀୟ ଲହର ବା ସେକେଣ୍ଡ ୱେଭ୍ର ମୁକାବିଲା କରୁଛେ, ଲମ୍ବା ସମୟ ଧରି ଆମକୁ ଏଇ ମୁକାବିଲା କରିବାକୁ ପଡ଼ୁଛି। ତାରି ଭିତରେ ତୃତୀୟ ଲହର କଥା ଆଲୋଚନା ଭିତରକୁ ଆସିଛି। ତୃତୀୟ ଲହର କିଭଳି ରହିପାରେ ଏବଂ ତାର ପ୍ରଭାବ ବିଶେଷ କରି କେଉଁ କେଉଁ କ୍ଷେତ୍ର, କେଉଁ କେଉଁ ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିପାରେ, ତାକୁ ନେଇ ବର୍ତ୍ତମାନ ତର୍ଜମା ଚାଲିଛି ଏବଂ ତାରି ଭିତରେ ପିଲାମାନଙ୍କ କଥା ଆଗରେ ରହିଛି। ଏବଂ ଯେମିତି ଆମେ ଜାଣିଛେ, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମୀକ୍ଷା କରିଥିଲେ ଯେ ଯଦି ତୃତୀୟ ଲହର ଆସେ, ତାର ମୁକାବିଲା କରିବା ପାଇଁ ଆମକୁ କିଭଳି ରଣନୀତି ପ୍ରସ୍ତୁତ କରି ରଖିବାକୁ ପଡ଼ିବ ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ପ୍ରଶାସନିକ ସ୍ତରରେ କରାଯାଇଛି। ତେଣୁ କରୋନାର ଯେଉଁ ତୃତୀୟ ଲହର, ଯାହାକୁ ମାନେ ଆମେ ସମ୍ଭାବ୍ୟ ବୋଲି ବର୍ତ୍ତମାନ କହୁଛେ, ଏ ତୃତୀୟ ଲହର ଯାହା ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଆସିପାରେ। ତୃତୀୟ ଲହରରେ ଶିଶୁମାନେ ବେଶୀ ପ୍ରଭାବିତ ହେବା ଆଶଙ୍କା ରହିଛି, ଏକଥା ମଧ୍ୟ କୁହାଯାଉଛି। ଏଥିପାଇଁ ପ୍ରସ୍ତୁତି ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି। ଶିଶୁଙ୍କ ଚିକିତ୍ସା ଅନ୍ୟ ରୋଗୀଙ୍କ ଅପେକ୍ଷା ଭିନ୍ନ ହୋଇଥିବା ବେଳେ ଏଥିପ୍ରତି ବେଶୀ ଗୁରୁତ୍ୱ ଦିଆଯିବ, ଯେଉଁଥିପାଇଁ ଏବେଠୁ ଡାକ୍ତରମାନଙ୍କୁ ଟ୍ରେନିଂ ସହ ଜେନେରାଲ ଓ ଆଇସିୟୁ ବେଡ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ସେପଟେ ଡକ୍ଟର ଗୁଲେରିଆ କହିଛନ୍ତି, ଏହି ସମୟରେ ଶିଶୁ ବିଶେଷ ପ୍ରଭାବିତ ହେବେ ନାହିଁ। ଇଏ ଗୋଟେ ମଧ୍ୟ ଦ୍ୱନ୍ଦ୍ୱ ଟିକେ ସୃଷ୍ଟି ହେଉଛି, ଯେଉଁ ତୃତୀୟ ଲହର କଥାଟି କୁହାଯାଉଛି ଯେ ପ୍ରକୃତରେ ଶିଶୁମାନଙ୍କୁ କାହିଁକି ଟାର୍ଗେଟ ବୋଲି କୁହାଯାଇପାରେ ଏବଂ କାହିଁକି ଶିଶୁମାନେ ବେଶୀ ସଂକ୍ରମିତ ହୋଇପାରନ୍ତି, ଏହି ଆଶଙ୍କାଟି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନ ଭିତରକୁ ଆସୁଛି। ସେପଟେ ରାଜ୍ୟରେ ଯେଉଁ ଜିଲ୍ଲାରେ 5% ତଳେ ପଜିଟିଭିଟି ରେଟ୍ ରହିଛି, ସେଠି ଅନଲକ୍ ପ୍ରକ୍ରିୟା କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ବିଶେଷଜ୍ଞ ବିଜୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ମାନେ ଇଏ ଗୋଟିଏ ଭଲ ପ୍ରୋସେସ୍ ଭିତରକୁ ଆମେ ଆସିବା ବେଳେ, ଭଲ ଫେଜ୍ ଭିତରକୁ ଅଗ୍ରସର ହେଲା ବେଳେ ତୃତୀୟ ଲହର ଚିନ୍ତାଟି ନିଶ୍ଚୟ ସମସ୍ତଙ୍କୁ ଟିକେ ବିଚଳିତ କରୁଛି ଯେ ତୃତୀୟ ଲହର ଯଦି ସମ୍ଭାବ୍ୟ, ଯେଉଁ ତୃତୀୟ ଲହର କଥାଟି କୁହାଯାଉଛି ତା ଆସେ, ତାହେଲେ ତାର ଆମେ କେମିତି ମୁକାବିଲା କରିପାରିବା ଏବଂ ତାର ମାତ୍ରା କିଭଳି ଭାବରେ ହେଇପାରେ। ଆସନ୍ତୁ ପ୍ରଥମେ ଏ ସମ୍ପର୍କରେ ଶୁଣିନେବା କ'ଣ କହୁଛନ୍ତି ଡାକ୍ତର ବିଜୟ ମିଶ୍ର।
ଥାର୍ଡ ୱେଭ୍ କଥା ଦେଖନ୍ତୁ, ଆମର ଏକ୍ସପର୍ଟମାନଙ୍କର ଫୋରକାଷ୍ଟ ଅନୁସାରେ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିପାରେ। 2 ନମ୍ବର ଜିନିଷ କହୁଛନ୍ତି ଯେ ଏଥିରେ ପେଡ଼ିଆଟ୍ରିକ୍ ବା ଏଡୋଲେସେଣ୍ଟ ଗ୍ରୁପ୍ ବେଶୀ ଏଫେକ୍ଟେଡ୍ ହେବେ। ଆମେ ଯେହେତୁ ଶିଶୁ ରୋଗୀମାନଙ୍କର ଚିକିତ୍ସା ଶୈଳୀ ଟିକେ ଭିନ୍ନ, ସେମାନଙ୍କ ପାଇଁ ଟିକେ ସ୍ପେଶାଲ ପ୍ରୋଗ୍ରାମ ଦରକାର ଆମର। ସେଥିପାଇଁ ସରକାର ଡିସାଇଡ଼୍ କରିଛନ୍ତି ଆମେ ବେଡ଼୍ ବଢ଼େଇବୁ, ଶିଶୁମାନଙ୍କ ପାଇଁ ଆଇସିୟୁର ବ୍ୟବସ୍ଥା କରିବୁ, ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର, ପେଡ଼ିଆଟ୍ରିକ୍ ଡାକ୍ତରଙ୍କ ସାଙ୍ଗରେ ନର୍ମାଲ ଡାକ୍ତରଙ୍କୁ ଆମେ ବେସିକ୍ ଟ୍ରେନିଂ ଏଇମାନଙ୍କର ଦିଆଯିବ, ପାରାମେଡ଼ିକାଲ ମାନଙ୍କୁ ଦିଆଯିବ। ସୋ ଆମେ ୱାର୍କଫୋର୍ସ ଆମେ ପ୍ରିପେୟାର କରିକି ରଖିବୁ, ଫେସିଲିଟି ବି ରଖିବୁ, ଟ୍ରିଟମେଣ୍ଟ ଡ୍ରଗ୍ସରେ କିଛି ଆମର ଅସୁବିଧା ନାହିଁ।
ତେଣୁ ଯେଉଁ କଥାଟି ପ୍ରସ୍ତୁତି ପର୍ଯ୍ୟାୟରେ ବର୍ତ୍ତମାନ ରହିଛି ଏବଂ ଯେଉଁ କଥାଟି ବର୍ତ୍ତମାନ ସମ୍ଭାବ୍ୟ ବୋଲି କୁହାଯାଉଛି, ଯଦି ସେଇ କଥାଟି ଆସେ, ଅର୍ଥାତ୍ ଥାର୍ଡ ୱେଭ୍ ଆସେ, ତାହେଲେ ତାର ରୂପ କିଭଳି ହେଇପାରେ, ତାର ପ୍ରଭାବ କିଭଳି ହେଇପାରେ ଏବଂ କେଉଁ କେଉଁ ବ୍ୟକ୍ତିବିଶେଷଙ୍କୁ, କେଉଁ କେଉଁ ବର୍ଗର, ବୟସ ବର୍ଗର ବ୍ୟକ୍ତିବିଶେଷଙ୍କୁ ଏହା ବେଶୀ ପ୍ରଭାବିତ କରିପାରେ, ଇଏ ନିଶ୍ଚୟ ଟିକେ ଆଲୋଚନା ସାପେକ୍ଷ ବିଷୟବସ୍ତୁ। କାରଣ ଆମେ ପ୍ରଥମ ଲହର ଯେତେବେଳେ ଦେଖିଛେ, ସେତେବେଳେ ବୟସ୍କମାନଙ୍କୁ ବେଶୀ ନଜରରେ ରଖାଯାଇଥିଲା, ବୟସ୍କମାନଙ୍କୁ ବେଶୀ ପ୍ରଭାବିତ କରିଥିଲା। ଏବଂ ଯେତେବେଳେ ଦ୍ୱିତୀୟ ଲହର ଆସିଥିଲା, ଦ୍ୱିତୀୟ ଲହର ଆମେ ଏବେ ମଧ୍ୟ ମୁକାବିଲା କରୁଛେ, ଦ୍ୱିତୀୟ ଲହର ଯେତେବେଳେ କମି କମି ଆସୁଛି, ସେତେବେଳେ ତୃତୀୟ ଲହର ସମ୍ପର୍କରେ ଆଲୋଚନା କରାଯାଉଛି ଏବଂ ଇଏ ୟାକୁ ଆଶଙ୍କା ବି କରାଯାଉଛି ଇଏ ଆସିପାରେ। ଏବଂ ଯେଉଁ ବିଶେଷଜ୍ଞମାନେ ଯେମିତି ସେପ୍ଟେମ୍ବର ଅକ୍ଟୋବର କଥାଟି କହୁଛନ୍ତି, ଯଦି ସେଇ ସମୟରେ ଆସେ ତାହେଲେ ଆମେ କେମିତି ତାର ମୁକାବିଲା କରିପାରିବା? କାରଣ ଆପଣଙ୍କର ମନେ ଥିବ ଯେ ଯେତେବେଳେ ସେପ୍ଟେମ୍ବର ଅକ୍ଟୋବର ସମ୍ପର୍କରେ ଆମେ ଆଲୋଚନା ଗତ ବର୍ଷ କରୁଥିଲେ, ସେଇ ସମୟରେ ଆମେ ପ୍ରଥମ ଲହରର ମୁକାବିଲା କରୁଥିଲେ। ସେଇ ସମୟରେ ଶୀତ ଦିନରେ ୟାର ପ୍ରଭାବ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଥିଲା ଯେ କେମିତି ତାର ଆମେ ମୁକାବିଲା କରିପାରିବା, ସେ ବାବଦରେ ଆମେ ଆଲୋଚନା କରିଛେ ଏବଂ ତାର ସଠିକ୍ ମୁକାବିଲା ମଧ୍ୟ ପ୍ରଥମ ଲହର କରାଯାଇଥିଲା। ତା ସତ୍ତ୍ୱେ ଦ୍ୱିତୀୟ ଲହର ଯେତେବେଳେ ଆସିଲା ଏବଂ ଦ୍ୱିତୀୟ ଲହର ଏଭଳି ଭାବରେ ସୁନାମି ଆଣିଛି, ତାର ପ୍ରତିକୂଳ ପ୍ରଭାବ କେମିତି ରହିଛି ତା ଆମେ ସମସ୍ତେ ଜାଣିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଯେଉଁ ତୃତୀୟ ଲହରଟି କଥା କୁହାଯାଉଛି ଏବଂ ତାରି ଭିତରେ ଶିଶୁମାନଙ୍କ କଥା ଉପରେ ବେଶୀ ଯେହେତୁ ଫୋକସ୍ ରହିଛି, ତେଣୁ ସ୍ୱାଭାବିକ ଢଙ୍ଗରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ ଯେ ଶିଶୁମାନଙ୍କୁ କାହିଁକି ଏଠି ବେଶୀ ସମ୍ଭାବନା କଥାଟି କୁହାଯାଉଛି ଯେ ତୃତୀୟ ଲହରେ ସେମାନେ ପ୍ରଭାବିତ ହେଇପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏପିଡେମୋଲୋଜିଷ୍ଟ ଡାକ୍ତର ସଞ୍ଜୀବ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁ ଥାର୍ଡ ୱେଭ୍ କଥାଟି କୁହାଯାଉଛି, ତୃତୀୟ ଲହର, ଯାହା ମାନେ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିପାରେ। ୟାର ସମ୍ଭାବନାଟି କିଭଳି ଆପଣ ଦେଖୁଛନ୍ତି?
ନା, ଯେପରି ଆପଣ କହିଲେ କି ଥାର୍ଡ ଲହର ଆସିବାର ସମ୍ଭାବନା ବା ଆମେ ଆକଳନ କରୁଛୁ, ଆସିବ ବୋଲି ତ 100% କହିହେବ ନାହିଁ। ଏଇ ଆସିବାର କାରଣ ଏଥିପାଇଁ କହୁଛୁ ଯେ ଆମେ ପ୍ରଥମ ଲହରଟା ଦମନ କଲା ପରେ ଆମର ଦ୍ୱିତୀୟ ଲହରଟା ଆସିଥିଲା ଏବଂ ଏଇ ଟାଇପର ଯୋଉ ଇନଫେକ୍ସିୟସ ଡିଜିଜ ଯୋଉଟା କି ଆଗରୁ ପ୍ରଚଳନରେ ଅଛି, ଯେଭଳି କି ଆମେ ଇନଫ୍ଲୁଏଞ୍ଜା କହିପାରିବା, ମିଜିଲ୍ସ କହିପାରିବା, ଏଇ ସବୁ ରୋଗ ମାନଙ୍କର ୱେଭ ଆଫ୍ଟର ୱେଭ ଆସିଥାଏ। ଇନଫ୍ଲୁଏଞ୍ଜାର ୱେଭ ପ୍ରତି ବର୍ଷ ୟୁଏସ୍ ଏବଂ ୟୁରୋପରେ ଆସିଥାଏ। ତେଣୁ ଆମେ ଆକଳନ କରୁଛୁ ଯେ ଯଦି ସସେପ୍ଟେବୁଲ ପପୁଲେସନ ରହିଲେ, ଯୋଉମାନଙ୍କୁ ରୋଗ ହେବାର ଚାନ୍ସେସଟା ରହିଲା, ତାହେଲେ ଥାର୍ଡ ୱେଭ ମଧ୍ୟ ଆସିପାରେ।
ଯେଉଁ ସସେପ୍ଟେବଲ ପପୁଲେସନ କଥା ଆପଣ କହୁଛନ୍ତି, ମାନେ ଅର୍ଥାତ୍ ଯେଉଁମାନେ ଭଲନରେବଲ ଗ୍ରୁପ ରହୁଛନ୍ତି, କେଉଁମାନଙ୍କୁ ବେଶୀ ଏହା ପ୍ରଭାବିତ କରିପାରେ ଏବଂ ତାରି ଭିତରେ ଶିଶୁଙ୍କ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି।
ଆଜ୍ଞା, ତ ଶିଶୁଙ୍କ କଥା ଆମ କାହିଁକି ଚର୍ଚ୍ଚାକୁ ଆସୁଛି? ମୁଖ୍ୟ କାରଣ ହେଲା ଯେ ଆମେ ସମସ୍ତେ ଆଡଲ୍ଟ ଭ୍ୟାକ୍ସିନେସନ ପ୍ରୋଗ୍ରାମଟା ଆରମ୍ଭ ହେଇଗଲାଣି। ତେଣୁ ଆମେ ସମସ୍ତେ ଆକଳନ କରି ନେଇଯାଇଛୁ ଯେ ଆଡଲ୍ଟ ମାନେ ସମସ୍ତେ ଭ୍ୟାକ୍ସିନେଟେଡ ହେଇଯିବେ। ଯେହେତୁ ଶିଶୁମାନଙ୍କ ପାଇଁ କୌଣସି ଭ୍ୟାକ୍ସିନ ଏପର୍ଯ୍ୟନ୍ତ ଆସିନାହିଁ, ତେଣୁ ସେମାନେ ଅନଭ୍ୟାକ୍ସିନେଟେଡ ହେଇକିରି ରହିବେ ଏବଂ ସେମାନେ ଯଦି ଥାର୍ଡ ୱେଭ ଟା ଆସେ, ତାହେଲେ ସେମାନେ ଏକ୍ସପୋଜର ହେବେ ବା ଭଲନେରେବଲ ପପୁଲେସନ ହେବେ ବୋଲିକିରି ଆକଳନଟା ଆରମ୍ଭରୁ କରିଥିଲେ।
ନାଇଁ ଡକ୍ଟର ମିଶ୍ର, ଆପଣଙ୍କୁ ଲାଗୁନି କି ଯେ ଯେତେବେଳେ ସେକେଣ୍ଡ ୱେଭ୍ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ ତାରି ଭିତରେ ଆମେ ଚର୍ଚ୍ଚା ବି କରିଛେ ଯେ ବିଶେଷ କରି ଯେଉଁମାନେ ୟଙ୍ଗର ପପୁଲେସନ ରହିଛନ୍ତି ସେମାନଙ୍କୁ ଏହା ଆଫେକ୍ଟ କରିପାରେ ଏବଂ ସେ ପ୍ରକାର ସ୍ଥିତି ମଧ୍ୟ ଆସିଥିଲା ଏବଂ ସେଠି ଯେତେବେଳେ ସାମଗ୍ରିକ ଭାବରେ ପୁରା ବିଶ୍ୱକୁ ଏହା କବଳିତ କରି ରଖିଲା, ଶିଶୁମାନେ ମଧ୍ୟ ସମାନ୍ତରାଳ ଭାବରେ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଥିଲା। କିନ୍ତୁ ସେତେବେଳେ ସେ କଥାଟି ବୋଧହୁଏ କୁହାଯାଇ ନଥିଲା ଯେ ନିର୍ଦ୍ଦିଷ୍ଟ ଭାବରେ ଶିଶୁମାନଙ୍କୁ, ଯେମିତି କୁହାଯାଉଛି ଥାର୍ଡ ୱେଭ୍ କ୍ଷେତ୍ରରେ ଶିଶୁମାନଙ୍କୁ ଏହା ବେଶୀ ପ୍ରଭାବିତ କରିପାରେ। ବରଂ ସେଠି ସ୍ପଷ୍ଟ ଭାବରେ କୁହାଯାଇଥିଲା, ଯେମିତି ଆପଣ କହୁଥିଲେ ଯେ ଆପଣ ଜାଣିଛନ୍ତି ଯେ ପ୍ରଥମ ଲହରରେ ବୟସ୍କମାନେ, ଯେଉଁମାନେ 50-60 ବର୍ଷ ଏ ପ୍ରକାର ବୟସ ବର୍ଗର ଯେଉଁ ବ୍ୟକ୍ତିବିଶେଷ, ସେମାନଙ୍କୁ ବେଶୀ ପ୍ରଭାବିତ କରିବା କଥାଟି କୁହାଯାଇଥିଲା ପ୍ରଥମ ଲହରରେ। ଦ୍ୱିତୀୟ ଲହରରେ ଆମେ ଦେଖିଛେ ଯେ 18 ବର୍ଷ ବା 20-25 ବର୍ଷରୁ ଅଧିକ, 45-50 ଏ ପ୍ରକାର ବ୍ୟକ୍ତିବିଶେଷଙ୍କୁ ଆମେ ଦେଖିଛେ ବେଶୀ ପ୍ରଭାବିତ ସେମାନେ ହେଇଛନ୍ତି ଏବଂ ତୃତୀୟ ଲହର ବାବଦରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି ଶିଶୁମାନେ ବେଶୀ ପ୍ରଭାବିତ ହୋଇପାରନ୍ତି, ଯାହାକି ଦ୍ୱିତୀୟ ଲହରରେ କୁହାଯାଇ ନଥିଲା। ଏ ପ୍ରକାରର ଦ୍ୱନ୍ଦ୍ୱ କାହିଁକି?
ନାଇଁ, ଦ୍ୱନ୍ଦ୍ୱ କିଛି ନାହିଁ। ଆରମ୍ଭ ପ୍ରଥମ ଫେଜରେ ମଧ୍ୟ ସିନିୟର ସିଟିଜେନ ମାନେ ଏଫେକ୍ଟେଡ ହେଇଥିଲେ, ୟଙ୍ଗର ଏଜ ଗ୍ରୁପ ମଧ୍ୟ ଏଫେକ୍ଟେଡ ହେଇଥିଲେ ଏବଂ ଶିଶୁମାନେ ମଧ୍ୟ ଏଫେକ୍ଟେଡ ହେଇଥିଲେ। ମୋର୍ଟାଲିଟି ରେଟ୍, ଯୋଉ ମରିବାର ହାରଟା କହୁଛୁ, ସେଟା ସିନିୟର ମାନଙ୍କ ତଥା ଅନ୍ୟ କୋମୋରବିଡିଟି ଯାହାର ଥିଲା ସେମାନଙ୍କ ଠାରେ ବେଶୀ ଥିଲା। ଯେହେତୁ ସେଇ ଏଜ ଗ୍ରୁପକୁ ଆମେ ପ୍ରଥମେ ହାଇ ପ୍ରାୟୋରିଟି ବେସିସରେ ଭ୍ୟାକ୍ସିନେସନ କରିଦେଇଥିଲା, 45 ରୁ ପ୍ଲସ କୋମୋରବିଡିଟି ଏବଂ 60+ ସମସ୍ତଙ୍କୁ ଭ୍ୟାକ୍ସିନେଟ କରିଦେଇଥିଲା। ତେଣୁ ଯେତେବେଳେ ସେକେଣ୍ଡ ୱେଭ ଟା ଆସିଲା, ସେକେଣ୍ଡ ୱେଭ ଆସିଲା ବେଳକୁ ସେମାନେ ଅଲରେଡି ପ୍ରୋଟେକ୍ଟେଡ ହେଇକିରି ରହିଯାଇଥିଲେ। ସେଥିପାଇଁ ଯୋଉ ୟଙ୍ଗର ଏଜ ଗ୍ରୁପ ସିଫ୍ଟିଂ ହେଇଗଲା, ସେଇ ଡେଥଟା 45 ରୁ ଅଣ୍ଡର, 30 ରୁ 45 ଭିତରେ ମ୍ୟାକ୍ସିମମ୍ ଡେଥ୍ ହେଲା, ଯେହେତୁ ସେମାନେ ଇମ୍ୟୁନାଇଜ ହେଇପାରି ନଥିଲେ ସେ ପର୍ଯ୍ୟନ୍ତ। ଏବଂ ଏହି ହିଁ ସେଇ ପ୍ରକରଣରେ ଏମାନେ କହୁଛନ୍ତି ଯେ ଶିଶୁମାନଙ୍କର ହେଇପାରେ। କିନ୍ତୁ ଆମେ ଗୋଟେ ଜିନିଷ ସମସ୍ତେ ଜାଣି ରଖିବାକୁ ହବ ଯେ ଆମେ ଅଲରେଡି ଲେସ୍ ଦେନ୍ 50% ଲୋକଙ୍କୁ ଆମେ ଭ୍ୟାକ୍ସିନେଟ କରିପାରିଛୁ ଅର୍ବାନ ଏରିଆ ମାନଙ୍କରେ, ଗାଁ ମାନଙ୍କର ତ କଥା ଛାଡି ଦିଅନ୍ତୁ। ତେଣୁ ଯଦି ଆମେ ନେକ୍ସଟ ଯୋଉଟା ୱେଭ ପିକ୍ ହବ ବୋଲି କହୁଛନ୍ତି, ସେପ୍ଟେମ୍ବର ହଉ ଅକ୍ଟୋବର ହଉ, ସେ ସମୟ ସୁଦ୍ଧା ଆମେ ଯଦି ସବୁ ଏଡଲ୍ଟକୁ ଭ୍ୟାକ୍ସିନେଟ କରି ନ ପାରିବା, ତେଣୁ ଥାର୍ଡ ୱେଭରେ ସେଇ ଏଡଲ୍ଟ ମାନେ ମଧ୍ୟ ଟାର୍ଗେଟରେ ରହିପାରନ୍ତି ଏବଂ ସେମାନଙ୍କ କେସରେ ଡେଥ୍ ରେଟ୍ ବେଶୀ ହେଇପାରେ।
ଏବଂ ଉଣା ଅଧିକେ ଡକ୍ଟର ମିଶ୍ର, ସମସ୍ତେ ବର୍ତ୍ତମାନ ଜାଣିଛନ୍ତି ଯେ ପ୍ରମୁଖ ଆୟୁଧ ଆଣ୍ଟିବଡି ସୃଷ୍ଟି, ଆମ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତିଟି କେମିତି ସୃଷ୍ଟି ହୋଇପାରିବ, ତା ଯଦି କୌଣସି ବି ସଂକ୍ରମଣ ଆସେ ତାକୁ ଆମେ ରୋକିବାରେ ତାହା ଆମକୁ ସାହାଯ୍ୟ କରିବ। ଏବଂ ଯେତେବେଳେ ଜଣେ ସଂକ୍ରମିତ ହୋଇ ଆଣ୍ଟିବଡି ସୃଷ୍ଟି ହେଉ ବା ଭ୍ୟାକ୍ସିନେଟେଡ୍ ହେଇ ଟୀକାକରଣ କରିବା ପରେ ଆଣ୍ଟିବଡି ନିଜ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରନ୍ତୁ, କୌଣସି ମତେ ଯେଉଁ କଥାଟି ଆପଣ କହିଲେ ଯେ ରୋଗ ପ୍ରତିରୋଧକ ଶକ୍ତି ଯେତେ ସଂଖ୍ୟାରେ ଲୋକଙ୍କ ନିକଟରେ ସୃଷ୍ଟି କରାଯାଇପାରିବ, ତାହେଲେ ଆମେ ତାର ମୁକାବିଲା କରିପାରିବା। କିନ୍ତୁ ଆପଣ ଦେଖି ଯେଉଁ ତଥାପି ତୃତୀୟ ୱେଭ୍ ବା ତୃତୀୟ ଲହର କଥାଟି ଯେଉଁ ଚର୍ଚ୍ଚା ଭିତରକୁ ଆସୁଛି, ଆମେ ପ୍ରଥମ ଲହର ପରେ ବୋଧହୁଏ ଆଶଙ୍କା କରିନଥିଲେ ବା ସେ ପ୍ରକାରର ବିରାଟ ଭାବରେ ଚର୍ଚ୍ଚା ବି କରାଯାଉନଥିଲା ଯେ ଦ୍ୱିତୀୟ ଲହର ଏ ପ୍ରକାରର ସ୍ଥିତି ଉତ୍ପନ୍ନ କରିବ, ଗୋଟେ ବଡ଼ ବିଭୀଷିକା ଭଳି ସ୍ଥିତି ଉତ୍ପନ୍ନ ହୋଇପାରେ। କିନ୍ତୁ ଦ୍ୱିତୀୟ ଲହର ଆସିଲା ଏବଂ ତାର ଆମେ ଦେଖୁଛେ ଯେ କେତେ ବିକଟାଳ ରୂପ ଧରି ଏହା ଆମକୁ ଆମ ସାମ୍ନାରେ ଛିଡ଼ା ହେଇ ଏବେ ମଧ୍ୟ ରହିଛି। ଯେଉଁ ତାରି ଭିତରେ ତୃତୀୟ ଲହର, ଅର୍ଥାତ୍ ଏଠି ପ୍ରକୃତରେ ଯେଉଁ ଭାଇରସ ରହିଛି ତାର ଜିନୀୟ ପରିବର୍ତ୍ତନ ହେଉଛି କି, ଯେଉଁ ଭାଇରସ ରହିଛି ତାର ଚିତ୍ର ଚରିତ୍ରରେ ପରିବର୍ତ୍ତନ ହେଉଛି କି, ଯେଉଁଥିପାଇଁ ଆମେ ଲହର ପରେ ଲହର ଦେଖୁଛେ ଏବଂ ସେଠି ଷ୍ଟ୍ରେନ୍ଟି ଗୋଟେ ଫ୍ୟାକ୍ଟର ହେଇପାରେ କି?
ନାଇଁ, ନିଶ୍ଚିତ ଭାବରେ ଷ୍ଟ୍ରେନ୍ଟା ଗୋଟେ ଫ୍ୟାକ୍ଟର ହେଇପାରେ। ଯୋଉ ଆମେ ଇନଫ୍ଲୁଏଞ୍ଜା ଏପିଡେମିକ ବି ବାରମ୍ବାର ହୁଏ ଆମର ବିଦେଶ ଦେଶମାନଙ୍କରେ, ସେ ଏଥିପାଇଁ ହେଇଥାଏ ଯେ ସେ ଷ୍ଟ୍ରେନ୍ଟା ଚେଞ୍ଜ ହେଇଥାଏ। ସେଥିପାଇଁ ଭ୍ୟାକ୍ସିନ ଯୋଉ ଆମେ ତିଆରି କରାଯାଏ ଇନଫ୍ଲୁଏଞ୍ଜାର, ପ୍ରତିବର୍ଷ ନୂଆ ଷ୍ଟ୍ରେନ୍ ପାଇଁ ଯୋଉ ଭ୍ୟାକ୍ସିନ ଏଫିକେସି ଥାଏ, ସେଟାକୁ ୟୁଜ କରାଯାଇଥାଏ। ତେଣୁ ଏଠି ବି ଷ୍ଟ୍ରେନ୍ ଚେଞ୍ଜଟା ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଇଥାଇପାରେ। କିନ୍ତୁ ଯୋଉ ଇନଫେକ୍ସିୟସ ଡିଜିଜ ର ମଡେଲିଂଟା ଅଛି, SIRS ମଡେଲଟା ଅଛି, ସେ ମଡେଲଟା କହୁଛି ସସେପ୍ଟେବୁଲ କିଏ କିଏ, ଇନଫେକ୍ଟେଡ କିଏ କିଏ, ରିକଭର୍ଡ କିଏ କିଏ। ଏ ଡାଟାକୁ ନେଇକରି ହିଁ ୱେଭଟା ଆସିବ କି ନ ଆସିବ ଆମେ ଜାଣିପାରିବା। ତେଣୁ ଏଇ ପୁଲରେ ଯେପର୍ଯ୍ୟନ୍ତ ଆମେ ଆଇଦର ଭ୍ୟାକ୍ସିନେଟ ନ କରିଛୁ କିମ୍ବା ସେମାନେ ନ୍ୟାଚୁରାଲି ଇନଫେକ୍ଟେଡ ହେଇନଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ କରିନଥାଏ। ଏବଂ ଯଦି ସଫିସିଏଣ୍ଟଲି ଲାର୍ଜ ଭଲନରେବୁଲ ପୁଲଟେ ରହିଯିବ ଏ ଆମର ସେକେଣ୍ଡ ୱେଭ ସରିଲା ପରେ, ଭ୍ୟାକ୍ସିନେସନ ସରିଲା ପରେ, ତାହେଲେ ଥାର୍ଡ ୱେଭ ର ଚାନ୍ସେସଟା ଅଛି ଏବଂ ତାକୁ ଏଡେଇ ଦିଆଯାଇ ପାରିବ ନାହିଁ। ପ୍ରଥମ ୱେଭ ବେଳକୁ ମଧ୍ୟ ସାଇଣ୍ଟିଷ୍ଟ ଏବଂ ପବ୍ଲିକ ହେଲ୍ଥ ଏପିଡେମିଓଲୋଜିଷ୍ଟ ମାନେ କହିଥିଲେ ଆସିବ ସେକେଣ୍ଡ ୱେଭ ବୋଲି, କିନ୍ତୁ ସେତିକି ଗମ୍ଭୀରତା ସହିତ ସେଟା ନିଆ ଯାଇନଥିଲା, କାରଣ ୟୁରୋପିଆନ କଣ୍ଟ୍ରି ମାନକେ ସେକେଣ୍ଡ ୱେଭ ଆସି ସାରିଥିଲାଣି ଆମର ଫାର୍ଷ୍ଟ ୱେଭ ସରିଲା ବେଳକୁ। ତେଣୁ ସେ ଜାଗାରେ ଆମେ ଆମ ପାଟରେ ଟିକେ ରିଲାକ୍ସ ଆଟିଚ୍ୟୁଡ ଥିଲା। କିନ୍ତୁ ଏଥର ଥାର୍ଡ ୱେଭ ପାଇଁ ସମସ୍ତେ ସଜାଗ ଅଛନ୍ତି। ମୁଁ ଆଶା କରୁଛି ଭ୍ୟାକ୍ସିନେସନ ଟା ଯଦି କଭରେଜ ସଫିସିଏଣ୍ଟ ହେଇଯିବ, ତାହେଲେ ଆମେ ଥାର୍ଡ ୱେଭ କୁ ଏଡେଇ ପାରିବା।
ଡକ୍ଟର ମିଶ୍ର, ଆପଣ ଦେଖିଥିବେ ଯେ ସେକେଣ୍ଡ ୱେଭ୍ରେ ପିଲାମାନେ ଯଦିଓ କିଛି ପିଲା ପ୍ରଭାବିତ ହେଇଥିଲେ, ସେମାନେ ସଂକ୍ରମିତ ହେଇଥିଲେ, ତଥାପି ସଂକ୍ରମଣ ହାର ଯଥେଷ୍ଟ କମ୍ ରହିଥିଲା। ଏମିତି କିଛି ଅଛି କି ଯେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଏଜ୍ ଗ୍ରୁପକୁ ହିଁ ଏଇ ଭାଇରସଟି ଆଟାକ୍ କରୁଛି ଏବଂ ଯେତେବେଳେ ଯେଉଁ ୱେଭ୍ ୱାଇଜ୍ ଆସୁଛି, ସେତେବେଳେ ତୃତୀୟ ଲହରରେ ପିଲାମାନେ ବେଶୀ ଆଫେକ୍ଟେଡ୍ ହେଇପାରନ୍ତି, ଯେଉଁ କଥାଟି କୁହାଯାଉଛି, ତା ପଛରେ ସତ୍ୟତା କ'ଣ?
ନାଇଁ, କିଛି ନିର୍ଦ୍ଦିଷ୍ଟ ଏଜ ଗ୍ରୁପ କିଛି ନାହିଁ। ଗୋଟେ ଇନଫେକ୍ସିୟସ ଡିଜିଜ ଟେ ଯେତେବେଳେ ଟ୍ରାନ୍ସମିଟ ହେଇଥାଏ, ସେ ଯେତେଟା ବି ଭଲନରେବୁଲ ଗ୍ରୁପ ଅଛନ୍ତି ସେମାନଙ୍କୁ ଇନଫେକ୍ଟ କରିଥାଏ। କିନ୍ତୁ ପ୍ରଥମ ୱେଭ ବେଳକୁ ଯୋଉଟା ହେଇଥିଲା କି ଛୁଆ ମାନଙ୍କ କ୍ଷେତ୍ରରେ ସେଟା ମୋଷ୍ଟଲି ଏସିମ୍ପଟୋମାଟିକ ଥିଲା ବା ମାଇଲ୍ଡ ସିମ୍ପଟୋମାଟିକ ଥିଲା, ଯୋଉଟାକୁ କି ଆମେ କୋଭିଡ ସହିତ କମ୍ପେୟାର କରିନଥିଲୁ ଏବଂ ଟେଷ୍ଟିଂ ମଧ୍ୟ ସେମାନଙ୍କର ବେଶୀ ହେଇନଥିଲା। କିନ୍ତୁ ଟେଷ୍ଟିଂ କମ ହେବା ସତ୍ତ୍ୱେ ବହୁତ ଜଣଙ୍କ ଭିତରେ ଆମ କୋଭିଡ ଟେଷ୍ଟ ପଜିଟିଭ ଆସିଥିଲା। କିନ୍ତୁ ସେମାନେ ବେଶୀ ଅସୁବିଧାରେ ପଡୁନଥିଲେ। ଅସୁବିଧାରେ କିଏ ପଡୁଥିଲେ? ଅସୁବିଧାରେ ବୟସ୍କ ବ୍ୟକ୍ତିମାନେ ପଡୁଥିଲେ ଏବଂ ତେଣୁ ଆମର ଟୋଟାଲ ଫୋକସଟା ବୟସ୍କ ବ୍ୟକ୍ତି ମାନଙ୍କ ଉପରେ ରହିଥିଲା। ଏଇ ସେକେଣ୍ଡ ୱେଭ ବେଳକୁ, ସେକେଣ୍ଡ ୱେଭରେ ମୋଷ୍ଟଲି ୟଙ୍ଗର ଏଜ ପପୁଲେସନ, ଯୋଉଟା ଆପଣ 25ରୁ 45 ଭିତରେ ପଡୁଛନ୍ତି, ତେଣୁ ଆମର ଟୋଟାଲ ଫୋକସଟା ସେପଟେ ଅଛି। କିନ୍ତୁ ଏବେ ମଧ୍ୟ ପେଡିଆଟ୍ରିକ ଏଜ ଗ୍ରୁପର କେସେସ୍ ମାନେ ଆସୁଛି। ଆମର ଯଦି କହିବେ, ଆମ ହସ୍ପିଟାଲ ମାନଙ୍କରେ ମୋର ଦେନ୍ 50 କେସେସ୍ ପେଡିଆଟ୍ରିକ ଏଜ ଗ୍ରୁପର ଆସି ସାରିଥିବଣି ସେକେଣ୍ଡ ୱେଭରେ।
କିନ୍ତୁ ସେତେ ଚିନ୍ତାଜନକ ସ୍ଥିତି ସେକେଣ୍ଡ ୱେଭରେ ପିଲାମାନଙ୍କ ପାଇଁ ସୃଷ୍ଟି ହେଇନାହିଁ।
ଆଜ୍ଞା?
ସେତେ ଚିନ୍ତାଜନକ ସ୍ଥିତି ପିଲାମାନଙ୍କ ପାଇଁ ସେକେଣ୍ଡ ୱେଭରେ ସୃଷ୍ଟି ହେଇନାହିଁ।
ନାଇଁ, ସେଟା ଚିନ୍ତାଜନକ ସ୍ଥିତି ସୃଷ୍ଟି ହେଇନି ପିଲାମାନଙ୍କ କ୍ଷେତ୍ରରେ। ସେମାନଙ୍କ କ୍ଷେତ୍ରରେ ମ୍ୟାକ୍ସିମମ୍ ଏବେ ମଧ୍ୟ ଏସିମ୍ପଟୋମାଟିକ, ମାଇଲ୍ଡ ସିମ୍ପଟୋମାଟିକ ରହୁଛନ୍ତି। କିଛିଟାରେ ଯୋଉଟା ମଲ୍ଟି ଇନଫ୍ଲେମେଟରୀ ଆମର ଇନଭଲଭମେଣ୍ଟ ରହୁଛି, ସେ କେସେସ୍ କିଛିଟା ଆସୁଛି, କିନ୍ତୁ ସେମାନେ ମଧ୍ୟ କ୍ଲିନିକାଲି ଷ୍ଟେବୁଲ ଅଛନ୍ତି। ପାରାମିଟର ୱାଇଜ ଟିକେ ତାଙ୍କର ଅସୁବିଧା ରହୁଛି, ଯୋଉ ବ୍ଲଡ ପାରାମିଟର ୱାଇଜ, କିନ୍ତୁ କ୍ଲିନିକାଲି ଷ୍ଟେବୁଲ ରହୁଛନ୍ତି। ତେଣୁ ସେକେଣ୍ଡ ୱେଭରେ ସେମାନଙ୍କ ବେଶୀ ବିଶେଷ ସିରିୟସନେସ୍ ଦେଖାଯାଇନି।
କିନ୍ତୁ ଏଇଥର ନିର୍ଦ୍ଦିଷ୍ଟ ଭାବରେ ଶିଶୁମାନଙ୍କ କଥାଟି କାହିଁ କୁହାଯାଉଛି? ସେଇ ପ୍ରଶ୍ନଟି ହିଁ ବାରମ୍ବାର ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିବ, ଯୋଉ ଥାର୍ଡ ୱେଭ୍ କଥାଟି କୁହାଯାଉଛି।
କଥା ଏଥିପାଇଁ କୁହାଯାଉଛି ଯେ ଯେହେତୁ ଆମେ ଅନ୍ୟ ଏ ବର୍ଗର ଲୋକମାନଙ୍କୁ ଭ୍ୟାକ୍ସିନ ଦେଇକିରି ପ୍ରୋଟେକ୍ସନ ଦେଇ ଦଉଛୁ, ସେଥିପାଇଁ, ଏବଂ ଆମ ପାଖରେ ଚାଇଲ୍ଡ ପାଇଁ ଭ୍ୟାକ୍ସିନ ଏପର୍ଯ୍ୟନ୍ତ ମହଜୁଦ ନାହିଁ। ତେଣୁ ସେଟା ସମସ୍ତେ ଜାଣିପାରୁଛନ୍ତି ଯେ ଚିଲଡ୍ରେନ ଏଜ ଗ୍ରୁପ ଟା ଅନଭ୍ୟାକ୍ସିନେଟେଡ ହେଇକି ରହିଯାଇଛନ୍ତି ଏବଂ ସେମାନେ ଯୋଉ ଭଲନରେବଲ ପୁଲରେ ମ୍ୟାକ୍ସିମମ୍ ସେମାନେ ରହିଯାଉଛନ୍ତି। ଏବଂ ଯଦି ବାଇଚାନ୍ସ ଭାଇରାଲର ପୁଣି ମ୍ୟୁଟେସନ ହେଲା ଏବଂ ତାର ପେଥୋଜେନିସିଟିଟା ବଢିଗଲା କି ଭାଇରୁଲେନ୍ସଟା ବଢିଗଲା, ତାହେଲେ ସେମାନଙ୍କ କ୍ଷେତ୍ରରେ ମଧ୍ୟ ସେ ମାଇଲ୍ଡ ଆଉ ଏସିମ୍ପଟୋମାଟିକ ଯୋଉ ହଉଥିଲା, ସେମାନଙ୍କର ପୁରା ସିମ୍ପଟମ, କ୍ଲିନିକାଲ ସିମ୍ପଟମ ହେଇକି ରୋଗଟା ଦେଖାଦେବ ଏବଂ ମେ ବି ଡେଥ୍ ରେଟ୍ ବଢିପାରେ ଯଦି ମ୍ୟୁଟେସନ ହେଇକି ଭାଇରୁଲେନ୍ସଟା ଚେଞ୍ଜ ହେଲା।
ତେଣୁ ଭାଇରସର ଭିରୁଲେନ୍ସ ଚେଞ୍ଜ ହେବାର ସମ୍ଭାବନା ରହିଛି କି ଥାର୍ଡ ୱେଭ୍ରେ?
ପ୍ରତି ୱେଭରେ ଯେତେବେଳେ ତାର ମ୍ୟୁଟେସନ ହୁଏ, ଆଇଦର ମ୍ୟୁଟେସନ ଟା ତାକୁ ବେଶୀ ଭାଇରୁଲେଣ୍ଟ କିମ୍ବା ଇନଫେକ୍ଟିଭ କରିଦେଇପାରେ କିମ୍ବା କମ ଭାଇରୁଲେଣ୍ଟ, କମ ଇନଫେକ୍ଟିଭ କରିଦେଇପାରେ। ତେଣୁ ସେ ମ୍ୟୁଟେସନ ଉପରେ ରହିଲା। ସେ ଭାଇରସଟା ଯୋଉ ଆମର ଇମ୍ୟୁନ ସିଷ୍ଟମ, ଆମର ଯୋଉ ହର୍ଡ ଇମ୍ୟୁନ ସିଷ୍ଟମଟା ଅଛି, ଯୋଉଟା ଆମେ ଆଇଦର ନ୍ୟାଚୁରାଲି ଇନଫେକ୍ଟେଡ ହେଇଛୁ କିମ୍ବା ଭ୍ୟାକ୍ସିନେଟେଡ ହେଇଛୁ, ସେ ସିଷ୍ଟମରୁ ଯଦି ଇମ୍ୟୁନ ଏସ୍କେପ କରିଯାଉଛି, ତାହେଲେ ତାର ମ୍ୟୁଟେସନ ହଉଛି। ସେ ମ୍ୟୁଟେସନଟା କେତେ ଷ୍ଟ୍ରଙ୍ଗ ମ୍ୟୁଟେସନ, ତାକୁ ଭାଇରୁଲେଣ୍ଟ କରିବ ନ କରିବ, ସେଟା ସେ ମ୍ୟୁଟେସନ ଉପରେ ଡିପେଣ୍ଡ କରେ। କିନ୍ତୁ ଡେଫିନେଟଲି ଚାନ୍ସେସ୍ ଅଛି, ଯଦି ମ୍ୟୁଟେସନ ହୁଏ ତାହେଲେ ଭାଇରୁଲେନ୍ସ ବଢି ଯାଇପାରେ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ। ଡାକ୍ତର ସଞ୍ଜୟ ମିଶ୍ର, ଏପିଡେମିଓଲୋଜିଷ୍ଟ, ଆମ ସହିତ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ଥାର୍ଡ ୱେଭ୍କୁ ନେଇ ଯେଉଁ ଟେନସନ୍ଟି ବର୍ତ୍ତମାନ ସମସ୍ତଙ୍କ ମନରେ ଚିନ୍ତା ଆସୁଛି, ଯେଉଁଠି ପିଲାମାନଙ୍କ କଥା ଆସୁଛି, ସ୍ୱାଭାବିକ ଭାବରେ ଚିନ୍ତା ଟିକେ ବେଶୀ ବଢ଼ିଯାଇଥାଏ ଏବଂ ଯେହେତୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଗଲାଣି ଯେ ଯଦି ଥାର୍ଡ ୱେଭ୍ ଆସେ, ତାର ଆମେ କେମିତି ଠିକ୍ ଭାବରେ ମୁକାବିଲା କରିପାରିବା, ଇଏ ମଧ୍ୟ ଗୋଟିଏ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ଏବଂ କେମିତି ଆମେ ଯଦି ଯେଉଁ ସମ୍ଭାବ୍ୟ ଥାର୍ଡ ୱେଭ୍ଟି ରହିଛି, ତୃତୀୟ ଲହର କଥାଟି ଆଲୋଚନା ଭିତରକୁ ଆସୁଛି, ଯାହାକି ସେପ୍ଟେମ୍ବର ଅକ୍ଟୋବର ମାସରେ ଆସିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଯେଉଁ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି, ତାର ମାତ୍ରା କେତେ ହେଇପାରେ ଏବଂ ଯଦି ବେଶୀ ମାତ୍ରାରେ ଏହା ଲୋକଙ୍କୁ ପ୍ରଭାବିତ କରେ ବା ପିଲାମାନଙ୍କୁ ପ୍ରଭାବିତ କରେ, ତାହେଲେ ତାର ମୁକାବିଲା କେମିତି କରାଯାଇପାରିବ, ସେଥିପାଇଁ ପ୍ରସ୍ତୁତି ମଧ୍ୟ କରାଯିବାର ଆବଶ୍ୟକତା ରହିଛି। ସେ ଦିଗରେ ରାଜ୍ୟ ସରକାର ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ପରେ ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ତେଣୁ ଆଶା କରିବା ଯେ ଥାର୍ଡ ୱେଭ୍ ନ ଆସୁ ଏବଂ ସେ ପ୍ରକାର ସ୍ଥିତି ଉତ୍ପନ୍ନ ନ ହେଉ। ଯେତେ ପ୍ରସ୍ତୁତି ହେଉନା କାହିଁକି, ସେକେଣ୍ଡ ୱେଭ୍ରେ, ଦ୍ୱିତୀୟ ଲହରରେ ହିଁ ଇଏ ସୀମିତ ହୋଇ ରହୁ। ଏବଂ ଯଦି ଥାର୍ଡ ୱେଭ୍ କଥାଟି ଚର୍ଚ୍ଚା ଭିତରକୁ ଆସୁ ଏବଂ ସେଇ ଭିତରେ ଯେହେତୁ ଆମେ ମଧ୍ୟ ଦେଖୁଛେ ଯେ ବ୍ୟାପକ ସ୍ତରରେ ଭ୍ୟାକ୍ସିନେସନ୍, ଟୀକାକରଣ ଉପରେ ପ୍ରାଧାନ୍ୟ ଦିଆଯାଉଛି, ଆଗାମୀ ଦିନରେ ପିଲାମାନଙ୍କୁ ଟୀକାକରଣ ଭିତରେ କେମିତି ସାମିଲ କରାଯାଇପାରିବ, ଟୀକା ସେମାନଙ୍କୁ କେମିତି ଦିଆଯାଇପାରିବ, ସେ ବାବଦରେ ବର୍ତ୍ତମାନ ଅନୁଶୀଳନ କରିବାର ଯଥେଷ୍ଟ ଆବଶ୍ୟକତା ସୃଷ୍ଟି ହୋଇଛି ଏବଂ କେନ୍ଦ୍ର ସରକାର ନିଶ୍ଚୟ ଏ ବାବଦରେ ତ୍ୱରିତ ଢଙ୍ଗରେ ଚିନ୍ତା କରୁଥିବେ ବୋଲି ଆଶା କରିପାରିବା।